ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଲୋଇସିଂହା ବ୍ଲକ ରୁଗଡ଼ିଖାଲ ପାଖେ ରାମ ମନ୍ଦିର ଯେନ୍ ରହିଛେ, ସେ ପାଖେ ପହଞ୍ଚିଛୁ। ଇ ପାଖେ ଗୋଟେ ଓଟ ପଡ଼ିଛେ, ଆପଣମାନେ ଦେଖିପାରୁଥିବେ। କେତେ ଦୟନୀୟ ସ୍ଥିତି ଦେଖୁନ୍। ଝୁପୁର ଝୁପୁର ବର୍ଷା ହଉଛେ ଆଉ ସେ ବର୍ଷାରେ ପଡ଼ିକି ରହିଛେ। ଯେନ୍ମାନେ ଦେଖଣାହାରୀ ମାନେ କହୁଛନ୍ ଯେ ଇ ଓଟ ଧରିକିରି ଗୋଟେ ଲୋକ ବୁଲି ବୁଲି ଭିକ ମାଗିକିରି ଜୀବନ ବଞ୍ଚୁଥିଲା, କିନ୍ତୁ ଯେତେବେଳେ ଓଟର ଗୋଡ଼ ହାତ ପଡ଼ିଗଲା, ଇନେ ଛାଡ଼ି ଦେଇକିରି ପଳେଇଛେ। କେତେ ଦୟନୀୟ ସ୍ଥିତି ଦେଖୁନ୍ ଆମର ସମାଜର। ଗୋଟେ ଜୀବ ଓଟକେ ନିଜେ ବ୍ୟବହାର କରିକିରି ନିଜର ଜୀବିକା ଅର୍ଜନର ଲାଗି ସାରା ଜୀବନ ବ୍ୟବହାର କଲା ପରେ ଏଛିନ୍ ଯେତେବେଳେ ତାର ହାତ ଗୋଡ଼ ପଡ଼ି ଯାଉଛେ, କୌଣସି କାରଣରୁ ସେ ଅସୁସ୍ଥ ହେଇଯାଉଛେ, ସେତେବେଳେ ତାହାକେ ଛାଡ଼ିକିରି ରାସ୍ତା କଡ଼ରେ ଅସହାୟ ଭାବରେ ମୁମୂର୍ଷ ଅବସ୍ଥାରେ ତାହାକେ ଛାଡ଼ିକିରି ପଳେଇ ଯାଉଛେ ଗୋଟେ ଲୋକ ତାର ମାଲିକ। କେତେ ଦୟନୀୟ ସ୍ଥିତି। ଯାହା ହଉ, କିଛି ସ୍ୱେଚ୍ଛାସେବୀଙ୍କର ପ୍ରୟାସ କ୍ରମେ ଆଜି ସକାଳୁ ଆସିକି ଭେଟେନାରୀର କିଛି ବିଭାଗୀୟ ବ୍ୟକ୍ତି କିଛି ସେଲାଇନ୍ ଫେଲାଇନ୍ ଦେଇଛନ୍ ବୋଲିକି ଶୁଣବାର୍ ଲାଗି ମିଳୁଛେ। କିନ୍ତୁ ଏଇଟା ଟେଣ୍ଟ ଫେଣ୍ଟର ବ୍ୟବସ୍ଥା କରିକିରି ଅତି କମରେ ଆମର ମାନବିକତାର ପରିଚୟ ଦେବାର୍ ଲାଗି ଇଟାକେ ଟିକେ ଛଇରା ଦେବାର କଥା, କିନ୍ତୁ ସେଟା ଏତ୍କି ବେଲେ ତକ ସମ୍ଭବ ନାଇଁ ହେଇପାରବାର୍। ତାହେଲେ ଏଛିନ୍ ଦେଖୁନ୍, ଝିପିର ଝିପିର ବର୍ଷା ଲାଗି ରହିଛେ। ବାତ୍ୟା ପ୍ରଭାବରେ ଇନେ ବି ଟିକେ ଟିକେ ବର୍ଷା ହଉଛେ, କିନ୍ତୁ ଏଇ ବର୍ଷାରେ ପଡି ରହିଛେ ଓଟ। କେତେ ଦୟନୀୟ ସ୍ଥିତି ଆପଣ ଦେଖୁନ୍। ତାର ଆଖିକେ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ଦୁଃଖଦରେ ଅଛେ। ସାରା ଜୀବନ ଯେ ତୁଇ ମୋର ମାଲିକ ବୋଲିକିରି ତାର ଲାଗି ତାହାକେ କମେଇକିରି ଖାଇବାର ଲାଗି ଦେଲା, ତାର କୁଟୁମ୍ବ ପୋଷଲା, ସେ ଆଜି ଅସହାୟ। କେତେ ଦୟନୀୟ ସ୍ଥିତି ଦେଖୁନ୍, କେତେ ଅସହାୟ ସ୍ଥିତି। ଏବେ ଏବେ ଏଇ ବଲାଙ୍ଗୀର ସହର ଭିତରେ ଇନ୍ତା ଗୋଟେ ଘଟଣା ଦେଖବାର୍ ଲାଗି ମିଳିଥିଲା। ଗୋଟେ ଓଟ ଧରିକିରି ବଜାର ଭିତରେ ଜଣେ ଲୋକ ମାନେ ମାଗି ଯାଚିକିରି ଖାଇଲା ଭିତରେ ସେ ଯେତେବେଳେ ଅସୁସ୍ଥ ହେଇ ପଡୁଛି ଅଟୋଟା, ତାହାକେ ଆଣିକି କରଙ୍ଗା କଟା ବନ୍ଦ ଆଡ଼ିରେ ପକେଇ ଦେଇକିରି ଛାଡ଼ି ଦେଇକିରି ସେ ପଳେଇ ଯାଇଥିଲା। କିଛି ସ୍ୱେଚ୍ଛାସେବୀ ଲାଗିକିରି ତାହାକେ ଚିକିତ୍ସା କରେଇଥିଲେ ବି କୌଣସି ପ୍ରକାର ସୁଫଳ ନେଇ ମିଳି, ସେନେ ସେ ମୃତ୍ୟୁବରଣ କରିଥିଲା ଓଟ। କିନ୍ତୁ ପରବର୍ତ୍ତୀ ସମୟରେ ତାହାଙ୍କୁ ନେଇକିରି ମ୍ୟୁନିସିପାଲିଟି ପକ୍ଷରୁ ତାର ଶବ ସତ୍କାର କରାହେଇଥିଲା। କିନ୍ତୁ ଆଜି ଆମେ ଅଛୁ ରୁଗଡ଼ିଖାଲ ରାମ ମନ୍ଦିର ପାଖେ। ଇନେ କେହି ନାଇଁନ, ଜଣେ ଦୁଇ ଜଣ ଦେଖୁଛନ୍, ଓଟକେ ପଲେଇ ଯାଉଛନ୍। ସକାଳୁ ଭେଟେନାରୀ ବାଲେ ଆଲେ, କିଛି ଔଷଧ ପତ୍ର ତାହାକେ ଦେଲେ, ଚିକିତ୍ସା ଦେଲେ ଆଉ ଚାଲିଗଲେ। କିନ୍ତୁ ଓଟ ଏକଲା ପଡ଼ିଛେ, ମାଲିକକେ ଖୋଜୁଛେ। ତାର ଆଖି, ସେ ନିର୍ମାୟ ଆଖି ଆପଣମାନେ ଦେଖିଲେ ଜାଣିପାରିବେ କେତେ ଦୟନୀୟ, କେତେ ଅସହାୟ ସେ ଓଟ ଅଛିନ୍। ଯେନ୍ ଓଟ ଜୀବନ ତମାମ ମାଲିକକେ ସେବା କରି ଆଇଲା, ସେବା ଦେଇ ଆଇଲା, ସେ ଓଟର ଅବସ୍ଥା ଦେଖୁନ୍ କାଣା ଆଏ ବର୍ତ୍ତମାନ।
ମାନସ ଯଜ୍ଞ ରାମ ମନ୍ଦିର।
ରାମ ମନ୍ଦିର। ଆଚ୍ଛା, ଏଇ ପାଖରେ ଏଇ ଗୋଟେ ଓଟଟେ ପଡିଛେ। ଇ ଓଟଟା କେନୁ ଆସିଛେ, କାଣା ହେଇଛେ?
ଏଇଟା ଦେଖୁନ୍, 2 ଦିନ ଖଣ୍ଡେ ହେଲାନ, ସେ ଦୁଇଟା ଓଟ ଆର୍ ଗୋଟେ ଘୋଡ଼ା ନେଇକରି ଇନ ପାଖେ ପାଖେ ଗାଁ ମାନଙ୍କୁ ବୁଲାବୁଲି କରିକରି ଭିକ ଭୁକା ମାଗୁଥିଲେ। ଆରୁ ରାମ ମନ୍ଦିରର ଏଇ ପଛାଡ଼େ ଯେନ୍ ଅଛେ, ଏଇ ଓଟ ଯେନ୍ ଅଛି, ଏଇଟାନେ ଓଟ ରଖିଦେଇକିରି ଆମର ଯେନ୍ ନାମ ମଣ୍ଡପ ଅଛି, ସେଟାନେ ସେମାନେ ରହୁଥିଲେ। ତ ରହିଲା ପରେ 2 ଦିନ କି 3 ଦିନ ଏମାନେ ରହିଲେ। ଆର୍ କାଲି ଏକା ଇ ଓଟ ଯେନ୍ତା ପଡ଼ି ରହିଲା ଇନ, ସେମାନେ ଛାଡ଼ି ଦେଇକିରି ଆର୍ ଦୁଇଟା ଓଟ ଆର୍ ଗୋଟେ ଘୋଡ଼ା ଥିଲା, ସେ ଘୋଡ଼ାକେ ଆର୍ ସେ ଓଟକେ ନେଇକିରି ପଲେଇଛନ୍ ଆର୍ ଇ ଓଟକେ ଛାଡ଼ିକିରି ପଲେଇ
ବୋଲେ ତାର ଗୋଡ ହାତ ଯେନ୍ତା ପଡିଗଲା?
ପଡ଼ିଗଲା, ସେମାନେ ଛାଡ଼ି ଦେଇକିରି ପଲେଇ ଯାଇଛନ୍। ଯେତେବେଲେ ସକାଳୁ ମୁଇଁ ପ୍ରାୟ 6, 6:30 ବଜେ ପ୍ରାୟ ଆସି ରୁଗୁଡ଼ି ଖାଲ ସବୁଦିନେ। ଆଇଲା ବେଲେ ମୁଁ ଦେଖିଲି ଯେ ଓଟ ଟିକେ ଛାଡ଼ି ଯାଇଛେ। ତାରୁ ହେନ ରାମ ମନ୍ଦିରର ପାଖେ ଆରୁ ଯାଯାବର ମାନେ ଦୁଇ ତିନିଟା ଜଣ, ସେମାନଙ୍କୁ ପଚାରିଲି ଯେ ନାଇଁ ଆଜ୍ଞା, ଓଟକେ ଉଠାଲେ ନି ଉଠଲା ଓଟ ଯେନ୍ତା ଛାଡ଼ି ଦେଇକିରି ପଲେଇଛନ୍ ସେମାନେ ଗୋଟେ ଓଟ ଆର୍ ଗୋଟେ ଘୋଡ଼ାକେ ନେଇକିରି ବୋଲିକିରି କହିଲେ।
ଯେ ଏଇଟା କେନ୍ତା କାମ ବୋଲିକି ଆପଣ ଭାବିବେ? ଜୀବନ ସାରା ଗୋଟେ ଓଟ ତାକେ ପୁଷଲା, ଓଟକେ ଦେଖେଇକିରି ଭିକ ମାଗିକିରି ସେ ତାର ପେଟ ପୁଷଲା, କିନ୍ତୁ ଓଟର ଯେତେବେଳେ ଗୋଡ ହାତ ପଡି ଯାଉଛି, ତାକେ ଛାଡିକିରି ପଳେଇ ଯିବାଟା ଏଇଟା କେନ୍ତା ମାନେ ଲକ୍ଷଣ ବୋଲିକି ଆପଣ କହିବେ?
ଏଇଟା ତ ବହୁତ ଖରାପ କଥା। ଯିଏ ପୁଷୁଛେ, ପୁଷି ସାରିଲା ପରେ ତାଠାନୁ ଯେତ୍କି ଫାଇଦା ନେବାର କଥା ଫାଇଦା ନେଇ ସାରିଲା ପରେ ଯେନ୍ ଛାଡ଼ି ଦେଇକିରି ପଳଉଛନ୍, ଗୋଟେ ନିରୀହ ହିସାବରେ ଛାଡ଼ି ଦେଇକିରି ପୋଷୁଛନ୍, ଇତାର ପ୍ରଭାବ ତ ସିଓର ପଡ଼ବା ତାର ଉପରେ। ଆଜି ଯେନ୍ତା ଗୁଲଗୁଲା ଓଟ ଯେନ୍ତା ଗୁଲଗୁଲା ହଉଛେ ଏଇ ଜାଗାରେ, ନିଶ୍ଚୟ ତାହାକେ ସେ ଗୁଲଗୁଲା ହେବାର୍କେ ପଡ଼ବା। ତଥାପି ବି ଯିଏ ଛାଡ଼ି ଯାଇଛେ ଇନ, ମୁଇଁ ଫେସବୁକରେ ବି ପୋଷ୍ଟ କରିଥିଲି ଯେ ଆସିକରି ଯାରଟା ସେ ନେଇଯାଅ ବୋଲିକିରି। ଆଜ ତକ ବି ଇହାଦେ ବୋଲି ତ କାହାରି ରିପ୍ଲାଏ ନି ଆଇବାର୍ ତାଲି।
ଆମର ସାଙ୍ଗେ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍, ଆସୁନ୍, ସେ କାଣା କହୁଛନ୍ ଇ ଓଟକେ ନେଇକିରି ଶୁଣମା। ଆପଣ ପରିଚୟ ଦେବେ ଆଜ୍ଞା?
ମୋର ନାଁ ହେଉଛି ବୃନ୍ଦାବନ ସେଠ, ନୂଆ ପଞ୍ଚାୟତ
ଆପଣ ଆପଣଙ୍କର ଅଞ୍ଚଳରେ ଏ ରାମ ମନ୍ଦିର ପାଖରେ ଗୋଟେ ଓଟ ଅସହାୟ ଅବସ୍ଥାରେ ପଡି ରହିଛି।
ସରପଞ୍ଚ।
ଏଇଟା କାହିଁକି ପଡିକି ରହିଛି ଏଇ ଓଟଟା?
ଏଇଟା ଆମେ 2 ଦିନ ହେଲା ଦେଖୁଛୁଁ। ସେ ଆସିକରି ତ ଏଇନେ ବାନ୍ଧିକି ରଖିଥିଲେ। ସେ ବାନ୍ଧିକି ରଖିଥିଲେ, ସେ କେତେବେଳେ ସେ ଛାଡ଼ିକରି ପଟେ ଉଠି ନି ପାରିଲା। ତାର କାଣା ଶାରୀରିକ ତାର କାଣା ଅବସ୍ଥା ହେଲା କି ସେ ବେମାର ହେଲା, କାଣା ହେଲା ତ ସେ ତାଙ୍କରଟା ଧରିକରି ପଟେ ଆରୁ ଘୋଡ଼ା ପଟେ ଦୁଇ ପଟ ଥିଲେ, ସେ ଧରିକରି ପଲେଇ ଗଲେ ଆର୍ ପଟେକେ ଛାଡ଼ିକରି ଗଲେ। ତ ଆମେ କାଲିକା ଏ ଭାଇ ବି, ଆମର ବନମାଲି ଭାଇ ବି କାଲିକା ମତେ ଖବର ଦେଇଥିଲା, ଦାଦା ଏନ୍ତା ଏନ୍ତା ହେଇଛେ ଆରୁ ସେ ଓଟଟା କାଣା କରାଯିବା ବୋଲିକରି। ତ ମୁଇଁ ଏକେ ଫରେଷ୍ଟ ବାଲିକୁ ଫୋନ୍ କଲି, ଫରେଷ୍ଟ ବାଲିକେ, ଆମର ଲୁସିଆ ଫରେଷ୍ଟକେ ଫୋନ୍ କଲି। ସେ ଫରେଷ୍ଟ ବାଲେ ବହୁତ ଧନ୍ୟବାଦ ହେ, ସେ ଭିତରେ ବି ତାଙ୍କର ଲେବର ଫେବର ତାଙ୍କର ସମସ୍ତଙ୍କୁ ଆନିକରି ସେ ଆସିକରି ଏଠାନେ ସହଯୋଗ କରିଛନ୍, ଡାଲ ପତର ବି ଦେଇଛନ୍। ଆମେ ମାନେ ବି ତାକୁ ସହଯୋଗ କରି ଲାଗଲୁ। ଆରୁ ଭିଏସ୍ ବାଲେକୁ ବି, ଲୁସିଆ ଭିଏସ୍, ଆଗଲପୁର ଭିଏସ୍ ଦୁହିଟାକେ ଦୁହେକେ ଦୁହେ ଆସିକରି ସେ ତାକେ ଷ୍ଟେଟମେଣ୍ଟ ବି କରିଛନ୍। ଆରୁ ସେ ନିଜେ କହିକରି ଯାଇଛନ୍, କାଲକେ ଏଥୁକେ ସିଲାଇନ୍ ଦେମା ଆରୁ ତାର ଷ୍ଟେଟମେଣ୍ଟ ଭଲ କରି କର୍ମା ଆରୁ ସେଟାକେ ନନ୍ଦନକାନନ ପଠାମା ବୋଲିକରି। ବିଡ଼ିଓ ସାର୍ଙ୍କୁ ବି ମୁଁ ଫୋନ୍ କରିଥିଲି। ବିଡ଼ିଓ ସାର୍ ବି ବହୁତ ହେଲ୍ପ କରିଛନ୍ ସେ ତାକୁ। ବିଡ଼ିଓ ସାର୍ ବି ମୋତେ ନିଜେ କହିଲେ, ତମେ ସେଟା ଯେନ୍ତା ଜାଣା ହେବା ଦେଖାଯାଉ ଆରୁ ସେ ଏଇଠାନକେ ପଠାମା ବୋଲିକରି ବୋଲିଛନ୍। ଆମର ଏଇ ଗୋଶାଲାକେ ଯେକୌଣସି ପ୍ରକାର ଭଲ ହଉ ଆରୁ ଗୋଶାଲାକେ ପଠାମା ବୋଲିକରି ବୋଇଲେ।
ଦେଖୁନ୍, ଏବେ ଝିପି ଝିପିର ବର୍ଷା, ବାତ୍ୟା ପ୍ରଭାବ, ଏ ସମୟରେ ଯଦି ରାତି ସାରା ଗୋଟେ ଅସୁସ୍ଥ ଓଟ ଇନେ ପଡ଼ିକି ରହିବା ଖାଲି ଜାଗାରେ, ତାର ଅବସ୍ଥା କାଣା?
ହଁ, ନାଇଁ ସାର୍, ମୁଁ ଇହାଚିନୁ ଆମର ଫରେଷ୍ଟ ସାର୍କେ ଫୋନ୍ କରିଥିଲି ଯେ ମୁଇଁ ଆଜି ଷ୍ଟାଫ୍ ପଠଉଛେଁ ଆରୁ ଚାନ୍ଦୁଆଟେ ପଠେଇ କରି ଦରିପାଲ ପଠେଇ କରି ସବୁ ଏଇଟା କରୁଛେଁ ଆରୁ ତାର ବ୍ୟବସ୍ଥା କର୍ମା ଆଜ୍ଞା, ଆପଣ ମୋତେ ଟିକେ ସହଯୋଗ କରି ଲାଗବେ ବୋଲିକି ସେ ନିଜେ ଫେନି ମୋତେ ପ୍ରତିଶ୍ରୁତି ଦେଇଛନ୍।
ଦର୍ଶକ ବନ୍ଧୁ, ଶୁଣିଲେ କାଣା ବୋଲଛନ୍ ଦେଖଣାହାରୀ ମାନେ, ଗାଁର ଲୋକେ? ଯେତେବେଳେ ତାର ଗୋଡ଼ ହାତ ପଡ଼ି ଯାଇଛେ ଗୋଟେ ଓଟର, ସେତେବେଳେ ତାର ମାଲିକ ତାହାକେ ଛାଡ଼ିକିରି ପଳେଇ ଯାଇଛେ। ସତେ ଏନ୍ତା ମାନବିକତା ହଜି ଯାଉଛେ ଆମର ମଣିଷ ସମାଜରୁ। ସମସ୍ତେ ହୁସିଆର ହଉନ୍, ମଣିଷତ୍ୱ ଅତି କମରେ କାୟମ ରହୁ ଆମର ଭିତରେ। ଯେନ୍ ଜୀବ ତାର ଜୀବନ ଆମର ପଛରେ ନିଛାବର କରିଦେଲା, ଆମର ପେଟ ପୁଷବାର ଲାଗି ତାର ଜୀବନ ସାରିଦେଲା, ସେ ତାର ଜୀବନ ଗଲା ବେଲକେ ଅତି କମରେ ଆମେ ହାତ ଛଡ଼ା ନାଇଁ ହେବାର କଥା ତାର। ସେ ଦିଗ ପ୍ରତି ସମସ୍ତେ ଦୃଷ୍ଟି ଦେମା। କ୍ୟାମେରା ପର୍ସନ ଧର୍ମତ ପାଣିଗ୍ରାହୀଙ୍କର ସହ ଆନନ୍ଦ ସାହୁ, କୋଶଳ ପ୍ରବାହ,